ବର୍ଷା, କାଳବୈଶାଖୀ ହେଉ କି ଲଘୁଚାପ ବର୍ଷା, ଆଗକୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗ କହିଛି, ଆକଳନ କରିଛି। ଆସନ୍ତା 25 ତାରିଖରୁ କାଳବୈଶାଖୀ ବର୍ଷା ବଢ଼ିବ ଆଉ ମେ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପ ସକ୍ରିୟ ହେଲେ ଏହା ମୌସୁମୀର ଆଗମନକୁ ଆହୁରି ସକ୍ରିୟ କରିବ। ଏଥିସହିତ ବର୍ଷା ବଢ଼ିବା ସମ୍ଭାବନା ଏବେଠୁ ଆଶ୍ୱସ୍ତି ଆଣିଛି।
ତାତି ଭିତରେ ଆସୁଛି ବଡ଼ ଆଶ୍ୱସ୍ତି। ଏ ମାସ ଶେଷ ଆଡ଼କୁ ଲଘୁଚାପ ସମ୍ଭାବନା। ଲଘୁଚାପ ପାଇଁ ଅନୁକୂଳ ହେଉଛି ପରିବେଶ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 31 ତାରିଖ କିମ୍ବା ଜୁନ୍ 1 ତାରିଖ ବେଳକୁ ଏହି ଲଘୁଚାପ ସୃଷ୍ଟି ହୋଇପାରେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ କେତେ ସକ୍ରିୟ ହେବ ତାହା ଏବେଠାରୁ ଆକଳନ କରାଯାଇପାରିନି। ତେବେ ଲଘୁଚାପ ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବ। ଶନିବାର ମୌସୁମୀ ଅଗ୍ରସର ହୋଇଥିବା ବେଳେ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ ମଧ୍ୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରର ଅଧିକାଂଶ ଅଞ୍ଚଳକୁ ଅଗ୍ରସର ହୋଇଛି। ପାଣିପାଗ ବିଜ୍ଞାନୀଙ୍କ ମତରେ ଯଦି ଲଘୁଚାପ ଆସେ ତେବେ ମୌସୁମୀ ଓଡ଼ିଶାକୁ ଶୀଘ୍ର ଆସିବ ଆଉ ସାଙ୍ଗରେ ଭଲ ବର୍ଷା ଆଣିବ। ଲଘୁଚାପ ପୂର୍ବରୁ ମେ 25 ତାରିଖ ବେଳକୁ ଏକ ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ।
25 ତାରିଖ ବେଳକୁ ଗୋଟେ ଆପଣ ଟ୍ରଫ୍ ଲାଇନ୍ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖାଦେଇପାରେ, ଯାହା ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ 25 କିମ୍ବା 26 ତାରିଖ ପରଠାରୁ ଓଡ଼ିଶାରେ ବୃଦ୍ଧି ପାଇବ ଏବଂ ତାପମାତ୍ରାରେ କିଛି ପରିମାଣରେ କମି ପରିଲକ୍ଷିତ ହୋଇପାରେ। କିନ୍ତୁ ସମାନ ସମୟରେ ଯଦି ଦେଖିବେ, କିଛି ମଡେଲ ଆପଣ ଗ୍ଲୋବାଲ ମଡେଲ ଇଣ୍ଡିକେସନ କରୁଛନ୍ତି, ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଆହୁରି 5 ଦିନ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ। ମେ 27 ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ଗୁଳୁଗୁଳି ଅଣାୟତ୍ତ କରିବ। ଆଗାମୀ 3 ଦିନ ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହିତ ହିଟ୍ ୱେଭ୍ ରହିବ। ଏଥିପାଇଁ ଏହି 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ 12 ଜିଲ୍ଲାରେ କଲବଲ କରିବ ଗୁଳୁଗୁଳି। କଟକ, ଭୁବନେଶ୍ୱରରେ ହିଟ୍ ୱେଭ୍ କଣ୍ଡିସନ ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ଆଗାମୀ 5 ଦିନ ପାଇଁ କାଁ ଭାଁ ସ୍ଥାନରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି, ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି, ତା ସହିତ ଗୁଳୁଗୁଳି ମଧ୍ୟ ଲାଗି ରହିବ। ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ତା ସହିତ ଗରମ ରାତ୍ରି ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲା ପାଇଁକା, ଯେଉଁଟା ପାଇଁକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ପାଣିପାଗର ଏଭଳି ଅଜବ ସ୍ଥିତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେଣି। ମୌସୁମୀ ବର୍ଷା ପାଇଁ ଲୋକେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
10 ଦିନ ଭିତରେ ତୈଳ ଦର ପାଖାପାଖି 5 ଟଙ୍କା ବୃଦ୍ଧି ପାଇଲାଣି। ହରମୁଜ ଷ୍ଟ୍ରେଟ୍ ଯୋଗୁଁ ତୈଳ ସଙ୍କଟ ଦିନକୁ ଦିନ ଗମ୍ଭୀର ସ୍ଥିତିରେ ପହଞ୍ଚିଲାଣି। ଆଉ ବର୍ତ୍ତମାନର ସ୍ଥିତିକୁ ଦେଖି ବିଶେଷଜ୍ଞ ଆକଳନ କଲେଣି ଯେ ଜୁଲାଇ ଅଗଷ୍ଟ ବେଳକୁ ତୈଳ ବଜାର ରେଡ୍ ଜୋନ୍ରେ ପହଞ୍ଚି ଯାଇପାରେ। କେବଳ ସେତିକି ନୁହେଁ, ଅଗଷ୍ଟ ଶେଷ ପର୍ଯ୍ୟନ୍ତ ହରମୁଜ ସ୍ୱାଭାବିକ ନ ହେଲେ ତୈଳ ଦର ବ୍ୟାରେଲ ପିଛା 150ରୁ 200 ଡଲାର ପର୍ଯ୍ୟନ୍ତ ମଧ୍ୟ ଛୁଇଁ ଯାଇପାରେ। ତେବେ କ'ଣ ଏହି ରେଡ୍ ଜୋନ୍ ଆଉ ଏହାର ପ୍ରଭାବ କେମିତି ସମସ୍ତଙ୍କ ଉପରେ ପଡ଼ିପାରେ, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
ହରମୁଜକୁ ନେଇ ଇରାନ ଆମେରିକା ଭିତରେ ଚାଲିଥିବା ତିକ୍ତତା ଥମିବାର ନାଁ ଧରୁନାହିଁ। ଅନ୍ୟପଟେ ସାରା ବିଶ୍ୱରେ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସ୍ଥିତି ଏମିତି ହେଲାଣି ଯେ ମାତ୍ର 10 ଦିନରେ 5 ଟଙ୍କା ବୃଦ୍ଧି ପାଇଛି ତୈଳ ଦର। ଅନ୍ୟପଟେ କୁହାଯାଉଛି ଯେ ଖୁବ୍ ଶୀଘ୍ର ରେଡ୍ ଜୋନ୍ ମୁହାଁ ହୋଇପାରେ ବିଶ୍ୱ ତୈଳ ବଜାର।
ତୈଳ ଯୋଗାଣ ଉପରେ ହରମୁଜ ଷ୍ଟ୍ରେଟ୍ରେ ଚାଲିଥିବା ଅସ୍ଥିରତାର ପ୍ରଭାବ ଜୁଲାଇ ଅଗଷ୍ଟ ବେଳକୁ ତୈଳ ବଜାର ରେଡ୍ ଜୋନ୍ରେ ପହଞ୍ଚିପାରେ। ଯୋଗାଣ ଅଭାବରୁ ବିଶ୍ୱ ବାଣିଜ୍ୟିକ ତୈଳ ଭଣ୍ଡାର ଦ୍ରୁତ ହାରରେ କମୁଛି। ଏବେ ଯାହା ମଜୁଦ ଅଛି ଆଉ କିଛି ସପ୍ତାହ ପାଇଁ ପର୍ଯ୍ୟାପ୍ତ ହୋଇପାରେ। ହରମୁଜ ଷ୍ଟ୍ରେଟ୍ ଖୋଲିବାରେ ବିଳମ୍ବ ହେଲେ ସଙ୍କଟ ଆହୁରି ବଢ଼ିପାରେ। ତୈଳ ଦର ବ୍ୟାରେଲ ପିଛା 150ରୁ 200 ଡଲାର ପର୍ଯ୍ୟନ୍ତ ଛୁଇଁପାରେ।
ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେବେଠୁ ଆରମ୍ଭ ହେଲା, ଅଶୋଧିତ ତୈଳ ଦର ଆମେ ଦେଖିଲେ ଯେ 70 ଡଲାରରୁ ବଢ଼ିକିରି $150 ପର୍ଯ୍ୟନ୍ତ ଯାଇ ଆଜି ମଧ୍ୟ 113-14 ଡଲାରରେ ରହିଛି। ଯେଉଁ ବାଟରେ ଆମେ 7 ଦିନରେ ତେଲ ପାଉଥିଲେ ମଧ୍ୟପ୍ରାଚ୍ୟ ବାଟରେ, ଏବେ ଆମକୁ ସାଉଥ ଆଫ୍ରିକା ଦେଇକି କେପ୍ ଅଫ୍ ଗୁଡ୍ ହୋପ୍ ଦେଇକିରି ଆଣିବାକୁ ପଡ଼ୁଛି, ଯେଉଁଟାକି ଆହୁରି ଅଧିକା 15 ଦିନ ଲାଗୁଛି। ଯୁଦ୍ଧ ପରିସ୍ଥିତି ଯୋଗୁଁ ଇନ୍ସୁରାନ୍ସର ଦାମ ତେଲ ପରିବହନରେ ବହୁ ମାତ୍ରାରେ ବଢ଼ିଯାଇଛି।
ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ହରମୁଜ ସମୁଦ୍ର ପ୍ରଣାଳୀକୁ ନେଇ ବଢ଼ିଛି ଚିନ୍ତା। ବିଶ୍ୱର ପ୍ରାୟ 20% ତୈଳ ପରିବହନ ଏହି ଜଳପଥ ଦେଇ ହୋଇଥାଏ। ଏବେ ଆନ୍ତର୍ଜାତିକ ଶକ୍ତି ସଂସ୍ଥା ବା ଆଇଏ ଚେତାବନୀ ଦେଇଛି ଯେ ଯଦି ହରମୁଜରେ ସାଧାରଣ ଜାହାଜ ଚଳାଚଳ ଶୀଘ୍ର ଆରମ୍ଭ ନ ହୁଏ, ତାହେଲେ ବିଶ୍ୱ ତୈଳ ବଜାର ଖୁବ୍ ଶୀଘ୍ର ରେଡ୍ ଜୋନ୍ରେ ପ୍ରବେଶ କରିପାରେ। ରେଡ୍ ଜୋନ୍ ଏମିତି ଏକ ସ୍ଥିତି ଯେଉଁଠି ଚାହିଦା ବଢ଼ିବ, ଯୋଗାଣ କମିବ। ବିଶ୍ୱ ଷ୍ଟ୍ରାଟେଜିକ୍ ଭଣ୍ଡାରରୁ ଏବେ 40 କୋଟି ବ୍ୟାରେଲ ତୈଳ ଛଡ଼ାଯାଇଛି। 2022 ରୁଷ ୟୁକ୍ରେନ ଯୁଦ୍ଧ ବେଳେ 18.27 କୋଟି ବ୍ୟାରେଲ ଛଡ଼ାଯାଇଥିଲା। ସଙ୍କଟ ଏତେ ଗମ୍ଭୀର ଯେ ଏହି ଜରୁରୀକାଳୀନ ଭଣ୍ଡାର ପ୍ରାୟ ଶେଷ ହେବାକୁ ବସିଛି। ରେଡ୍ ଜୋନ୍ ଯୋଗୁଁ ଆଫ୍ରିକା ଏବଂ ଦକ୍ଷିଣ ପୂର୍ବ ଏସିଆର ଦେଶ ପ୍ରଭାବିତ ହେବେ। ଏହାର ପ୍ରଭାବରେ ଖାଦ୍ୟ ସଙ୍କଟ, ପରିବହନ ଖର୍ଚ୍ଚ ବୃଦ୍ଧି ଓ ମୁଦ୍ରାସ୍ଫୀତି ବଢ଼ିପାରେ।
End of June, early July, the travel season starts. The stocks are eroding. Not a new oil is coming from Middle East, and the demand is increasing. This may be difficult, and we may be entering the red zone.
IEA ପୂର୍ବରୁ ମଧ୍ୟ ଏହାକୁ ଇତିହାସର ସବୁଠାରୁ ବଡ଼ ଶକ୍ତି ସୁରକ୍ଷା ସଙ୍କଟ ବୋଲି କହିଥିଲା। ବର୍ତ୍ତମାନ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ବିମାନ ଯାତ୍ରା ଓ ଇନ୍ଧନ ଚାହିଦା ସର୍ବାଧିକ ରହିଥାଏ। ଏହାର ପ୍ରଭାବରେ ବିମାନ ଇନ୍ଧନ ଦର ବଢ଼ିଛି, ଯାହା ବିଭିନ୍ନ ଏୟାରଲାଇନ୍ସର ଖର୍ଚ୍ଚ ବଢ଼ାଇଛି। ଏପ୍ରିଲ 1ରେ ଭାରତରେ ବିମାନ ଇନ୍ଧନ ଦର 25% ବୃଦ୍ଧି ପାଇଥିଲା। ମେ 1ରେ ଆନ୍ତର୍ଜାତିକ ବିମାନ ପାଇଁ ଆଉ 5% ବଢ଼ିଥିଲା। ଦିଲ୍ଲୀ ଓ ମୁମ୍ବାଇରେ ସରକାର ଏଟିଏଫ୍ ଉପରେ ଭାଟ୍ କମାଇ ବିମାନ ଶିଳ୍ପକୁ କିଛିଟା ଆଶ୍ୱସ୍ତି ଦେଇଛନ୍ତି। ତେବେ ଯେ ପର୍ଯ୍ୟନ୍ତ ହରମୁଜକୁ ନେଇ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନି, ସେତେବେଳେ ଯାଏଁ ତୈଳ ଚିନ୍ତା କମିବ ନାହିଁ। ତେଣୁ ସମସ୍ତଙ୍କ ନଜର ରେଡ୍ ଜୋନ୍ ଆଡ଼କୁ ପହଞ୍ଚିବା ପୂର୍ବରୁ ଇରାନ ଆମେରିକା ମଧ୍ୟରେ ଡିଲ୍ ହେଉଛି କି ନାହିଁ। Bureau report, News 18 Odia.
Petrol diesel ଦର ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଲୋକଙ୍କ ଉପରେ ଭାର ନ ଦେଇ ସରକାର ନିଜେ ଭାର ଗ୍ରହଣ କରନ୍ତୁ। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ କରନ୍ତୁ। 10 ଦିନରେ 3 ଥର ଦର ବୃଦ୍ଧି ହୋଇଥିବା ବେଳେ ଆଗକୁ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଭ୍ୟାଟ୍ କମାଇବାକୁ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେପି କହିଛି ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦର ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରେ। ଭ୍ୟାଟ୍ କମିବ କି ନାହିଁ ରାଜ୍ୟ ସରକାର ଆର୍ଥିକ ଦୃଷ୍ଟିରୁ ବିଚାର କରିବେ। ନିଜର ପଲିଟିକାଲ ମାଇଲେଜ ପାଇଁ ବିରୋଧୀ ଭ୍ୟାଟ୍ କଥା କହୁଛନ୍ତି। ରାଜ୍ୟର ସ୍ୱାର୍ଥକୁ ଦେଖି ସରକାର ନିଷ୍ପତ୍ତି ନେବେ। ତ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିଛନ୍ତି ଆଉ ଲୋକଙ୍କ ଉପରେ ଭାର ନ ଦେଇ ନିଜେ ସରକାର ଏ ଭାରକୁ ବହନ କରନ୍ତୁ ବୋଲି ବିରୋଧୀ ଡିମାଣ୍ଡ କରିଛନ୍ତି। ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ପେଟ୍ରୋଲ ଆଉ ଡିଜେଲ ଉପରେ ଭାଟ୍ ହ୍ରାସ କରିପାରିବେ, ଏଭଳି କିଛି ଦାବି ଏବେ ବିରୋଧୀ ରଖିଲେଣି। କାରଣ 10 ଦିନ ଭିତରେ ତିନି ତିନି ଥର ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ଗ୍ରାହକଙ୍କୁ ମାଡ଼ ହେଉଛି, ଆଗକୁ ମଧ୍ୟ ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଭାଟ୍ କମାଇବାକୁ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ଆଉ କଂଗ୍ରେସ। ବିଜେପି କହିଛି ପେଟ୍ରୋଲ ଆଉ ଡିଜେଲ ଆଉ ଗ୍ୟାସର ଦର ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରେ। ଭାଟ୍ କମିବ କି ନାହିଁ ତାହା ରାଜ୍ୟ ସରକାର ଆର୍ଥିକ ଦୃଷ୍ଟିରୁ ବିଚାର କରିବେ। ଆଉ ନିଜର ପଲିଟିକାଲ ମାଇଲେଜ ପାଇଁ ବିରୋଧୀ ଭାଟ୍ କଥା କହୁଛନ୍ତି। ରାଜ୍ୟର ସ୍ୱାର୍ଥକୁ ଦେଖି ସରକାର ନିଷ୍ପତ୍ତି ନେବେ ବୋଲି ବିଜେପି କହିଛି। ତ ପେଟ୍ରୋଲ ଆଉ ଡିଜେଲ ଉପରେ ଭାଟ୍ ଛାଡ଼ କରନ୍ତୁ ସରକାର, ଏଭଳି ଦାବି ରଖିଛନ୍ତି ଉଭୟ ବିରୋଧୀ ବିଜେଡି ଆଉ କଂଗ୍ରେସ। କାରଣ ଯାହା ଲୋକମାନେ ବହନ କରୁଛନ୍ତି, ଯଦି ଭାଟ୍ ଛାଡ଼ ହୁଏ ତାହେଲେ ସେ ଭାର ଲୋକମାନଙ୍କ ଉପରେ ନ ରହି ସରକାରଙ୍କ ଉପରେ ରହିବ, ସରକାର ତାକୁ ବହନ କରିବେ। କାରଣ ପ୍ରତିଦିନ ବଢ଼ୁଥିବା ଏ ଦରରେ ନିୟନ୍ତ୍ରଣ ଆସିବା ପାଇଁ ବିରୋଧୀ କିଛି ଏଭଳି ଦାବି ରଖିଛନ୍ତି।
ଓଡ଼ିଶା ସରକାର ନିଜେ କହୁଥିଲେ ଯେ ଭ୍ୟାଟ୍ କମାଅ, ଯେତେବେଳେ ବିରୋଧୀ ଦଳରେ ଥିଲେ। ଆଜି ନିଜେ ସରକାର ଅଛନ୍ତି ଏବଂ ତାଙ୍କ ସରକାର କେନ୍ଦ୍ରରେ ଅଛନ୍ତି, ଉଭୟ ଅଛନ୍ତି। ତେଣୁ ତୁରନ୍ତ ଭ୍ୟାଟ୍ କମେଇବା ଦରକାର। ଯେଉଁ ପେଟ୍ରୋଲ ଡିଜେଲ ଉପରେ ଯେଉଁ ଟିକସ ଅଛି, ରାଜ୍ୟ ଟିକସ, ତାକୁ କମେଇକିରି ଲୋକଙ୍କ ଉପରୁ ଚାପ କମେଇବା ଦରକାର।
10 ଦିନ ଭିତରେ ତିନି ତିନି ଥର, ମେ 15ରେ, ମେ 19ରେ ଏବଂ ଆଜି ମେ 23ରେ। ପ୍ରଥମେ 3 ଟଙ୍କା, ତାପରେ 90 ପଇସା, ତାପରେ 87 ପଇସା। ସଙ୍କଟ ଦୂର କରିବା ପାଇଁ ଦର ବୃଦ୍ଧି କ'ଣ ଏକମାତ୍ର ପନ୍ଥା?
ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ବୋଲିକି ବିରୋଧୀ ଦଳ ଜଣା କହିବେ, କ'ଣ କହିବେ, କାହିଁକିନା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି। ସେମାନେ କହିବେ ଆମେ ସେତେବେଳେ କହୁଥିଲୁ ଭାଟ କହିବାକୁ, ଏବେ ସେମାନେ କହୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ଯାହା ରାଷ୍ଟ୍ରର ହିତ ଦୃଷ୍ଟିରୁ, ରାଜ୍ୟର ହିତ ଦୃଷ୍ଟିରୁ ଯାହା ଠିକ୍ ହେବ, ରାଜ୍ୟ ସରକାର ତା ବିଚାର କରୁଛନ୍ତି।
ରାଜ୍ୟରେ ପ୍ରବଳ ଗରମ, ତା ସାଙ୍ଗକୁ ଘନ ଘନ ବିଜୁଳି କାଟ। ଗାଁରୁ ସହର ସବୁଠି ଲୋକେ ଏବେ ଅତିଷ୍ଠ। ସ୍ଥିତି ଏମିତି ହେଲାଣି ଯେ ଉତ୍ତ୍ୟକ୍ତ ଲୋକେ ବିଦ୍ୟୁତ ଅଫିସ ଭିତରକୁ ପଶି ଭଙ୍ଗାରୁଜା କରୁଛନ୍ତି। କାହିଁକି ଏଭଳି ସ୍ଥିତି ଉପୁଜିଛି ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଘଣ୍ଟା ଚକଟା। ରାଜ୍ୟ ସରକାର ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସମସ୍ତ ସଂସ୍ଥାର ଆନ୍ଦୋଳନ ଆଉ ଧର୍ମଘଟ ଉପରେ ଏସ୍ମା ଲାଗୁ କରିଥିବା ବେଳେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କର ଛୁଟି ବାତିଲ କରିଦେଇଛି ଓପିଟିସିଏଲ୍। ଏହା ଭିତରେ ବିଦ୍ୟୁତ ବିଭାଗର ବିଭିନ୍ନ ଠିକା ସଂସ୍ଥାରେ କାମ କରୁଥିବା 10,000 କର୍ମଚାରୀଙ୍କୁ ଓଇଆରସିଙ୍କ ନିର୍ଦ୍ଦେଶରେ ଛଟେଇ କରାଯାଇଥିବାରୁ ଏହାର ପ୍ରତିବାଦ କରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ଠିକା କର୍ମଚାରୀ। ବିଜୁଳି କାଟ କାହିଁକି ହେଉଛି ସେ ନେଇ ଶକ୍ତି ବିଭାଗଠାରୁ ଆରମ୍ଭ କରି ବିତରଣକାରୀ ସଂସ୍ଥା ସଫେଇ ଦେଉଛନ୍ତି ଯେ ଗ୍ରୀଷ୍ମ ସ୍ଥିତି ବଢ଼ିଯାଇଥିବାରୁ ବିଦ୍ୟୁତ ବ୍ୟବହାର ଅନେକ ପରିମାଣରେ ବଢ଼ିଯାଇଛି, ଫଳରେ ବିଦ୍ୟୁତ ସରବରାହ ଉପରେ ଲୋଡ୍ ପଡୁଛି। କିନ୍ତୁ ବିଦ୍ୟୁତ ଉପଭୋକ୍ତା ମହାସଂଘ ଯେଉଁ ତଥ୍ୟ ଦେଇଛି ତାହା ସରକାରଙ୍କ ସଫେଇକୁ ଭୁଲ ପ୍ରମାଣିତ କରୁଛି।
ଏତେ ଗରମ, ଆଦୌ ଶୋଇ ହେଲାନି। କେତେବେଳେ ସକାଳ ହେବ?
ଭାରି କଷ୍ଟ ହଉଚି।
ଗାଁରୁ ସହର ସବୁଠି ବିଜୁଳି କାଟ। ଅସହ୍ୟ ଗରମ ଏବଂ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ କାଟ ହେବାରୁ ଲୋକେ ହନ୍ତସନ୍ତ। କି ଦିନ କି ରାତି, ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିବାରୁ କିଛି ସ୍ଥାନରେ ଲୋକେ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ ଅଫିସ ଘେରାଉ କରୁଛନ୍ତି, ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ସାଲେପୁର ଜପକୁଦ ବିଦ୍ୟୁତ ଅଫିସରେ ରାତି ଅଧରେ ପଶି ଗାଁ ଲୋକେ ଭଙ୍ଗାରୁଜା କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଚିକିଟି ସୁରଙ୍ଗୀରେ ଅନୁରୂପ ହଙ୍ଗାମା କରିଛନ୍ତି ଲୋକେ। ଗୋଟିଏ ପଟେ ବିଜୁଳି ବିଭ୍ରାଟକୁ ନେଇ ଲୋକେ କଷ୍ଟ ସହୁଛନ୍ତି, ଆଉ ଗୋଟିଏ ପଟେ ଆନ୍ଦୋଳନରେ ବସିଛନ୍ତି ବିଦ୍ୟୁତ ବିଭାଗର ହଜାର ହଜାର ଠିକା କର୍ମଚାରୀ। ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସମସ୍ତ ସଂସ୍ଥା 6 ମାସ ପାଇଁ ଧର୍ମଘଟ କରିପାରିବେ ନାହିଁ କହି ଏସ୍ମା ଲଗାଇଛନ୍ତି ସରକାର। କିନ୍ତୁ ଏହା ସତ୍ତ୍ୱେ ବିଦ୍ୟୁତ ବିଭାଗର ଠିକା କର୍ମଚାରୀମାନେ ଆନ୍ଦୋଳନ ଚଳାଇଥିବାରୁ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଠିକା କର୍ମଚାରୀ ସଂଘ କହିଛି, 10,000 କର୍ମଚାରୀଙ୍କୁ ଛଟେଇ କରାଯାଇଥିବାରୁ ତାର ପ୍ରତିବାଦରେ ଆନ୍ଦୋଳନ ଚାଲିଛି, କିନ୍ତୁ ଅନ୍ୟ କର୍ମଚାରୀମାନେ ଡ୍ୟୁଟିରେ ଅଛନ୍ତି। ଏହା ଭିତରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବାକୁ ଦୃଷ୍ଟିରେ ରଖି ସମସ୍ତ ବିଦ୍ୟୁତ କର୍ମଚାରୀଙ୍କ ଛୁଟି ବାତିଲ କରିଛି Odisha Power Transmission Corporation Limited OPTCL। କୌଣସି କର୍ମଚାରୀ ବିନା ଅନୁମତିରେ ମୁଖ୍ୟାଳୟ ନ ଛାଡ଼ିବାକୁ ସଂସ୍ଥା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ତ ଏ ଧାରଣା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଦୁର୍ଭାଗ୍ୟର ବିଷୟ, ଏ ଯେଉଁ ଡହ ଡହ ଖରାରେ ଆପଣମାନେ ଦେଖୁଥିବେ, ମାନେ ଓଡ଼ିଶା ସାରା କେଉଁ ଭଳିଆ ମାନେ ଗ୍ରୀଷ୍ମ ଉତ୍ତାପ ହେଉଛି, ସମସ୍ତେ ଅସ୍ତବ୍ୟସ୍ତ ହେଇଗଲେଣି। କିନ୍ତୁ ପ୍ରତିଟି ଘରକୁ ଯେଉଁମାନେ ବିଦ୍ୟୁତ ପହଞ୍ଚାନ୍ତି, ଶୀତତାପ ନିୟନ୍ତ୍ରିତ ରହୁଥିବା, ମାନେ ପୁରା ଆରାମଦାୟକ ଜୀବନ ଜିଅନ୍ତି, ସେଇ ଠିକା ଶ୍ରମିକମାନଙ୍କୁ ଟାଟା ପାୱାର ଏ ଯେଉଁ ଚାରିଟା ବିଦ୍ୟୁତ ବିତରଣ ସଂସ୍ଥାରେ 10,000 ପାଖାପାଖି ଠିକା ଶ୍ରମିକଙ୍କୁ ଛଟେଇ କରିଛି। ଆଉ କାହିଁକି ଛଟେଇ କରିଛି ନା ଖର୍ଚ୍ଚ କାଟ ନାଁରେ। ଖର୍ଚ୍ଚ କାଟ କିଏ ନିର୍ଦ୍ଦେଶ ଦେଲା ନା OERC chairman. OERC chairman ସିଏ ଯିଏ ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ ରିଟାୟାର୍ଡ ହେଇ ତାଙ୍କର ଥଇଥାନ ପାଇଁ ଓଇଆରସିର ଚେୟାରମ୍ୟାନ୍ ହେଇଛନ୍ତି, କିନ୍ତୁ ଖର୍ଚ୍ଚ କାଟ ନାଁରେ ଯେଉଁମାନଙ୍କର ଜୀବନ ଯୌବନ ଲୁହ ଲହୁ ଇଏ ବିଦ୍ୟୁତ ବିଭାଗ ପାଇଁ ଦେଇଦେଲେ, ତାଙ୍କୁ ଛଟେଇ କରୁଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟରେ କେତେ ବିଦ୍ୟୁତ ଉତ୍ପାଦନ ହେଉଛି ଆଉ କେତେ ଖର୍ଚ୍ଚ ହେଉଛି। ଏକ ନିର୍ଭରଯୋଗ୍ୟ ସୂତ୍ରର ତଥ୍ୟ କହୁଛି, ଏ ବର୍ଷ ରାଜ୍ୟ ସରକାରଙ୍କ ନିଜସ୍ୱ ଉତ୍ପାଦନ ଏବଂ କେନ୍ଦ୍ରୀୟ ପୁଲକୁ ମିଶାଇ ମୋଟ 41,108 ମିଲିୟନ ୟୁନିଟ୍ ବିଦ୍ୟୁତ ଉତ୍ପାଦନ ହୋଇଛି। ସେଥିରୁ 39,776 ମିଲିୟନ ୟୁନିଟ୍ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। ବର୍ଷ ସାରା ଖର୍ଚ୍ଚ ପରେ ଆହୁରି 2000 ମିଲିୟନ ୟୁନିଟ୍ରୁ ଅଧିକ ବଳକା ରହୁଛି। ବିଦ୍ୟୁତ ଶକ୍ତିର ସରପ୍ଲସ୍ ସ୍ଥିତି ରହିଥିବା ବେଳେ କାହିଁକି ବିଜୁଳି କାଟ ହେଉଛି ବୋଲି ପ୍ରଶ୍ନ ଉଠାଇଛି ବିଦ୍ୟୁତ ଉପଭୋକ୍ତା ମହାସଂଘ।
ତମ ଲାଇନ୍ ତ ଠିକଣା ନାହିଁ।
ତମ ସବଷ୍ଟେସନଟା ଠିକ୍ ମ୍ୟାନେଜ୍ ହେଉନାହିଁ। ବର୍ତ୍ତମାନ ତମେ କହିଲଣି ଲୋକଙ୍କର ଡିମାଣ୍ଡ ବଢ଼ିଗଲା, କ'ଣ ଭୁବନେଶ୍ୱରରେ 17% ବଢ଼ିଗଲା? 17% ଡିମାଣ୍ଡ ବଢ଼ିବ ତ ଭୁବନେଶ୍ୱରରେ ଆହୁରି ବଢ଼ିବ, ଆହୁରି ଇଣ୍ଡଷ୍ଟ୍ରି ଆସିବେ। ତମେ ତ କହୁଛ ଇଣ୍ଡଷ୍ଟ୍ରି, ତାହେଲେ ଇଣ୍ଡଷ୍ଟ୍ରି ଆସିବେନି ନା? ତମେ ପ୍ରିପେୟାର୍ଡ ହେବ ତାଙ୍କ ପାଇଁ? କିଏ ସେ ପ୍ରିପେୟାର୍ଡ ହେବ? ରାଜ୍ୟ ସରକାର, OPTCL, GRIDCO, ଆପଣ SLDC, ଏମାନେ ସମସ୍ତେ ପ୍ରସ୍ତୁତ ହେବେ ଡିସ୍କମ୍ ମାନେ ନା ନାଇଁ ସେମାନେ ଆସି ବନ୍ଦ କରିଯିବେ? କାହାକୁ କିଏ କ'ଣ କହୁଛନ୍ତି ଏଇଟା ମୁଁ ଜାଣିପାରୁନି। ତେଣୁ ଏ ବିଷୟରେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର କରନ୍ତୁ, ଆମେ ତଥ୍ୟ ଉପସ୍ଥାପନ କରିବୁ। ତା ନ କରିକି ଲୋକ ଏଇକ୍ଷଣ ଡହଳ ବିକଳ ହେଉଛନ୍ତି। ଆମେ ଇଏ ଟ୍ରିପ୍ କରିଗଲା, ସିଏ କହୁଛି ବଢ଼ିଗଲା। କିରେ ବଢ଼ିବ ତ ନିଶ୍ଚୟ, ବଢ଼ିବନି ଖରାଦିନେ? ଏଟା ଆଜି ନୂଆ ହେଇଛି, ସବୁ ବର୍ଷ ତ ବଢ଼ୁଛି। ଆଗରୁ ଯେଉଁ ମନ୍ତ୍ରୀ ଥିଲେ ଥରେ କହିଲେ ପାୱାର କଟ୍ ନା ପାୱାର ଟ୍ରିପ୍। ମୁଁ ସେ ବିଷୟରେ ଥରେ ଏଇ ଆପଣମାନଙ୍କ ଜରିଆରେ କହିଥିଲି, ବୋଲେ ଟ୍ରିପ୍ କ'ଣ ଆଉ କ'ଣ ଏଗୁଡ଼ା ସେ ଜାଣନ୍ତିନି, ମନ୍ତ୍ରୀ ହେଇଛନ୍ତି। ଏଇ ଏମିତିଆ ସଂସ୍ଥା ଏମିତି ଚାଲିବ?
ସେପଟେ ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଛି ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ଓଡ଼ିଶା ସମେତ ସାରା ଦେଶରେ ବିଦ୍ୟୁତ୍ ଚାହିଦା ରେକର୍ଡ ସ୍ତରରେ ପହଞ୍ଚିଛି। ତାଛଡ଼ା ଗ୍ରୀଷ୍ମ ସ୍ଥିତି ସାଂଘାତିକ ହେବାରୁ ସାଧାରଣତଃ ଜୁନ୍ ମାସରେ ଆରମ୍ଭ ହେଉଥିବା ପିକ୍ ଡିମାଣ୍ଡ ସିଜିନ୍ ଏହି ବର୍ଷ ମେ ମାସରୁ ଆରମ୍ଭ ହୋଇଯାଇଛି। କଟକରୁ ଦୀପକ ଦାସ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏକ ମାସ ମଧ୍ୟରେ ଓଡ଼ିଶାରେ ହତ୍ୟା, ଭିଡ଼ ହିଂସା ଭଳି ସାଂଘାତିକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପରେ ଓଡ଼ିଶା ପୋଲିସ ଏକ ବଡ଼ ଧରଣର ଦମନ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଆଉ ମିଳିଥିବା ସୂଚନା ଅନୁସାରେ ଅଭ୍ୟାସଗତ ଅପରାଧୀ ଆଉ ବଡ଼ କ୍ରିମିନାଲଙ୍କୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛି ପୋଲିସ। ଏଥିପାଇଁ ବିଭିନ୍ନ ଜିଲ୍ଲାର ଏସ୍ପି ଓ ଆଇଜି ମାନେ କୁଖ୍ୟାତ ଅପରାଧୀମାନଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି। ସୂତ୍ରରୁ ମିଳିଥିବା ଖବର ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଏନକାଉଣ୍ଟର ପାଇଁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ପରେ ଖୋଦ ପୋଲିସ ଡିଜି ଏଭଳି ଏକ ବଡ଼ ଅପରେସନର ନେତୃତ୍ୱ ନେଉଛନ୍ତି। ଗତ ମେ 2 ତାରିଖରେ ପୁରୀ ଜିଲ୍ଲା କଣାସରେ ବୁଲେଟ ଚଢ଼ାଇ ଯୁବକଙ୍କୁ ହତ୍ୟା ଉଦ୍ୟମ। ମେ 5 ତାରିଖରେ ଗଞ୍ଜାମରେ ପ୍ରେମିକାକୁ ଦିନ ଦ୍ୱିପ୍ରହରରେ ସମସ୍ତଙ୍କ ସମ୍ମୁଖରେ ଛୁରୀରେ ବେକ କାଟି ହତ୍ୟା। ପୁଣି 2 ଦିନ ପରେ ମେ 7 ତାରିଖରେ ଭୁବନେଶ୍ୱର ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିଲା। ଏମିତି ଲାଗିଲା ଯେ ପୋଲିସ ଶୋଇଛି ଏବଂ ଅପରାଧୀ ଖୋଲା ଖୋଲି ଆତଙ୍କ ଖେଳାଇ ଚାଲିଛନ୍ତି।
ଏସବୁ ଘଟଣା ସରକାରଙ୍କ ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଏହାପରେ ଏହି ଅପରାଧ ଦମନ ପାଇଁ ପ୍ରସ୍ତୁତ ହେଲା ଏକ ନୂଆ ବ୍ଲୁ ପ୍ରିଣ୍ଟ।
ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିବାର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସମୀକ୍ଷା ବୈଠକ ଡାକି ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଲେ ଯେ ଅପରାଧୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଅ। ଏହାର 5 ଦିନ ପରେ ମେ 14 ତାରିଖରେ ପୁଣି ଗୃହ ସଚିବ ଓ ପୋଲିସ ଡିଜିଙ୍କୁ ଡାକି ଅପରାଧୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପୁଣି ମେ 23 ତାରିଖରେ ଆଉ ଏକ ସମୀକ୍ଷା ବୈଠକ ଡାକିଲେ ସିଏମ୍, ଯେଉଁଥିରେ ଗୃହ ସଚିବ, ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ। ଆଉ ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବା ଦରକାର।
ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାର ଅଭ୍ୟାସଗତ ଅପରାଧୀମାନଙ୍କୁ ଏନକାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଏହାପରେ ସେହି ଅପରାଧୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇ ଗୋଟି ଗୋଟି କରି ଏନକାଉଣ୍ଟର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି।
ତାପରେ ଗତ ଗୋଟିଏ ସପ୍ତାହରୁ ଏନକାଉଣ୍ଟରର ଧାରା ଆରମ୍ଭ ହୋଇଛି। ମେ 12 ତାରିଖରେ ଝାରସୁଗୁଡ଼ାରେ ଏନକାଉଣ୍ଟର, ମେ 16 ତାରିଖରେ ଗଞ୍ଜାମ ଗୋପାଳପୁର ପାଖରେ ଏନକାଉଣ୍ଟର, ମେ 17 ଓ 18 ତାରିଖରେ ସମ୍ବଲପୁରରେ ଦୁଇ ଦୁଇଟି ଏନକାଉଣ୍ଟର ଏବଂ 21 ତାରିଖରେ ବ୍ରହ୍ମପୁରରେ ଏନକାଉଣ୍ଟର ଏକ ସୁଚିନ୍ତିତ ବ୍ଲୁ ପ୍ରିଣ୍ଟର ଇସାରା ଦେଉଛି। ଆଇଜି ଓ ଏସ୍ପିଙ୍କୁ ଅପରାଧୀଙ୍କର ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଏହି ତାଲିକା ସିଧାସଳଖ ଡିଜିପିଙ୍କ ଅଫିସକୁ ଯିବା ନେଇ ସୂଚନା। କାହାକୁ ଏନକାଉଣ୍ଟର କରାଯିବ ଏବଂ କାହାକୁ ଗିରଫ କରାଯିବ ତାର ତାଲିକା ପ୍ରସ୍ତୁତ ହେଉଥିବା ସୂଚନା। ଡିଜିପିଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶର ଯୋଗୀ ଷ୍ଟାଇଲରେ ଏବେ ଓଡ଼ିଶାରେ ଅପରାଧ ଦମନ ପାଇଁ ମୋହନଙ୍କର ନୂଆ ଏନକାଉଣ୍ଟର ଷ୍ଟାଇଲ ସାମ୍ନାକୁ ଆସିବାକୁ ଯାଉଛି। କୁହାଯାଉଛି ଏହି ଖବର କ୍ରିମିନାଲମାନଙ୍କ ପାଖରେ ବି ପହଞ୍ଚିଗଲାଣି। ସେଥିପାଇଁ 2 ଦିନ ପୂର୍ବରୁ ବ୍ରହ୍ମପୁରର ଜଣେ ଅଭିଯୁକ୍ତ ଲୁଚି ଲୁଚି ଓକିଲଙ୍କ ସହିତ ଆସି ଆତ୍ମସମର୍ପଣ କରିଥିଲେ।
ପୋଲିସ ବ୍ୟବସ୍ଥା ଯଦି ଠିକ୍ ଥାଏ, ଲୋକମାନଙ୍କର ଆଇନ ପ୍ରତି ଭୟଟା ମଧ୍ୟ ବଢ଼େ, ରେସପେକ୍ଟ ମଧ୍ୟ ବଢ଼େ ଯେ ଆମେ ଆଇନର ସହାୟତା ନେବୁ, ପୋଲିସର ସହାୟତା ନେବୁ। ଅପରାଧୀମାନେ ଭୟ କରନ୍ତି, ଜାଣିଛନ୍ତି ଅପରାଧ କଲେ ରକ୍ଷା ନାହିଁ, ପୋଲିସ ଇଏ କରିବ, ଷ୍ଟ୍ରିକ୍ଟଲି ଇଏ କରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ଠିକ୍। ଅପରାଧ ଭିତରେ ଗୋଟେ ଜାଣିବା ଦରକାର ଯେ ପୋଲିସ ସେମାନଙ୍କ ବିଷୟରେ କୌଣସି ସାଲିସ କରିବ ନାହିଁ, ପୋଲିସ ଷ୍ଟ୍ରିକ୍ଟ ହେବ।
ଡିଜିଟାଲ ପ୍ଲାଟଫର୍ମରେ ଉନ୍ନତି ଆଣିବା ଦରକାର ଏବଂ ତାକୁ ଉପଯୋଗ କରିକି କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ପଦକ୍ଷେପ ନେବା ଦରକାର। ଆଶା କରାଯାଏ ଯେ ଆଗାମୀ ଦିନରେ ପୋଲିସ ଆହୁରି ଦୃଢ଼ତାର ସହିତ ବା ପ୍ରଶାସନିକ ବ୍ୟବସ୍ଥା ଆମର ଯାହା ଅଛି, ସେ ଅଧିକ ଦୃଢ଼ତାର ସହିତ ଏ କାର୍ଯ୍ୟ ଗ୍ରହଣ କରିବେ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ଆଣିବେ।
ଗତ କିଛି ଦିନ ଭିତରେ ଆଇନ ଶୃଙ୍ଖଳାକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଚ୍ୟାଲେଞ୍ଜ ଭାବରେ ନେଇଥିବା ତାଙ୍କର ନିକଟତମ ମହଲରୁ ସୂଚନା ମିଳିଛି। ଏବେ ଅଧିକରୁ ଅଧିକ ଏନକାଉଣ୍ଟର ଆଗକୁ ଦେଖାଯାଇପାରେ ବୋଲି କୁହାଯାଉଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଦୁର୍ଘଟଣା ପଛରେ ଯେଉଁ ଦୁଃଖଭରା କାହାଣୀ ରହିଛି, ତାହା ଶୁଣିଲେ ଆପଣଙ୍କର ଆଖି ବି ଓଦା ହୋଇଯିବ। ଯୁକ୍ତ 2 ପରୀକ୍ଷାରେ ଝିଅ ଫାର୍ଷ୍ଟ କ୍ଲାସ୍ ପାଇବା ପରେ ବାପା ମା ଖୁସିରେ ଫାଟି ପଡ଼ିଥିଲେ। ଝିଅର ଏହି ସଫଳତା ପାଇଁ ଠାକୁରାଣୀଙ୍କର ଦର୍ଶନ କରିବା ପାଇଁ ଝିଅକୁ ଧରି ବାହାରିଥିଲେ ବାପା ମା। ହେଲେ ବାଟରେ ଛକି ବସିଥିଲା ଯମ। ସଡ଼କ ଦୁର୍ଘଟଣାରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଓ ଝିଅ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ। ପୁରୁଷୋତ୍ତମପୁର ଦୁର୍ଘଟଣାରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି ନୃସିଂହ ବେହେରାଙ୍କର ପରିବାର ଉପରେ। ଦୁର୍ଘଟଣାରେ ନୃସିଂହ ଆଖି ବୁଜି ଦେଇଥିବା ବେଳେ ଝିଅ ନୁପୁର ଆଉ ସ୍ତ୍ରୀ ଗୀତା ଏବେ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଏରେଣ୍ଡ୍ରା ଗାଁର ନୁପୁର ବେହେରା ନିକଟରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ନୁପୁର ରଖିଥିଲେ 87% ନମ୍ବର। ଝିଅର ସଫଳତାରେ ଖୁସିରେ ଫାଟି ପଡ଼ିଥିଲେ ବାପା ନୃସିଂହ ବେହେରା ଆଉ ମା ଗୀତା ବେହେରା। ଝିଅ ପରୀକ୍ଷାରେ ଭଲ କରିଥିବାରୁ ମା ସିଂହାସିନୀଙ୍କ ଆଶୀର୍ବାଦ ନେବା ପାଇଁ ଝିଅକୁ ଧରି ବାହାରି ପଡ଼ିଥିଲେ ନୃସିଂହ ଓ ଗୀତା। ସାଙ୍ଗରେ ଆଉ 8 ଜଣ ସମ୍ପର୍କୀୟ ମଧ୍ୟ ବାହାରିଥିଲେ ମା ସିଂହାସିନୀଙ୍କ ମନ୍ଦିରକୁ। ପ୍ରାୟ 12 ଜଣ ଗୋଟିଏ ଅଟୋରେ ବସି ବାହାରି ଯାଇଥିଲେ ସିଂହାସିନୀ ପୀଠ ଅଭିମୁଖେ। ହେଲେ କିଏ ଜାଣିଥିଲା ବାଟରେ ଛକି ରହିଥିଲା ମୃତ୍ୟୁ। ପୁରୁଷୋତ୍ତମପୁର ଲଡ଼କାପଲ୍ଲୀ ଛକରେ ଏକ ଯାତ୍ରୀବାହୀ ବସ୍ ଅଟୋକୁ ଧକ୍କା ଦେଇଥିଲା। ନୃସିଂହଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନୃସିଂହଙ୍କର ଝିଅ ନୁପୁର ଓ ସ୍ତ୍ରୀ ଗୀତା ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୁରଳ ଛକରେ ଛୋଟିଆ ଦୋକାନ ଖଣ୍ଡେ କରି ପରିବାର ଚଳାଉଥିଲେ ନୃସିଂହ। ଝିଅ ନୁପୁର ଭଲ ପାଠ ପଢ଼ି ଯୁକ୍ତ 2ରେ ଭଲ ନମ୍ବର ରଖିଥିବାରୁ ଝିଅର ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ନିମିଷକରେ ସବୁକିଛି ଛାରଖାର ହୋଇଗଲା।
ଗୋଟେ ଭୟଙ୍କର ସାଉଣ୍ଡ ହେଲା, ସେତିକି ଜାଣିଛି ମୁଁ। କି ବସ୍ କି ଟ୍ରକ୍ କିଛି ଦେଖିନି। କିନ୍ତୁ ମୁଁ ଉଠିଲା ବେଳକୁ ଜଣେ ମୁଁ ପଡ଼ିଥିଲି, ଆଉ ସର୍ଟରେ ଉଠିକି ଦେଖିଲା ବେଳକୁ 6 ଜଣ ଡେଡ୍ ବଡି ପଦାକୁ କଢ଼ା ହେଉଛି।
ସିଏ ହେଉଛି ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ସିଏ ରୋଜଗାର କଲେ ତା ପରିବାର ଚଳୁଥିଲେ। ବର୍ତ୍ତମାନ ସ୍ତ୍ରୀ ଅସହାୟ ହେଇଯାଇଛି, ତା ସ୍ତ୍ରୀ ପିଲା ତାର ଅସହାୟ ପରିସ୍ଥିତି। ତ ମୁଁ ଅନୁରୋଧ କରୁଛି ସରକାରଙ୍କର ସାହାଯ୍ୟ କୌଣସି ସହାନୁଭୂତି ଦେଲେ ତା ପରିବାର ଭରଣ ପୋଷଣ ହେଇପାରିବ।
ସେମିତି ଏକ ଛାତିଥରା କାହାଣୀ କମଳ ବେହେରାଙ୍କର, ଯିଏ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କମଳ ଅଟୋର ଆଗ ସିଟ୍ରେ ତଥା ଡ୍ରାଇଭରକୁ ଲାଗିକି ବସିଥିଲେ। ବସ୍ ଅଟୋକୁ ପିଟିବା ପରେ ଖଣ୍ଡେ ଦୂରକୁ ଛିଟକି ପଡ଼ି ବେହୋସ ହୋଇଯାଇଥିଲେ କମଳ। ଚେତା ଫେରିବା ବେଳକୁ ସମସ୍ତେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ସେ। କମଳଙ୍କର ମା, 2 ଭଉଣୀ, ଜଣେ ଭାଇ ଏବଂ 2 ନାତୁଣୀ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ।
ଛଅଟା ଜୀବନ, ମୋ ମା ବି ଚାଲିଗଲା, ମୋ ଦି ଭଉଣୀ ଚାଲିଗଲେ। ସବୁ ମାନେ ଛୁଆ ପିଲା କାହାକୁ ବାହାଘର କରିନାହାନ୍ତି। ଭଗବାନ ଏମିତି ଦୁଃଖଟି କାହାକୁ ନ ଦିଅନ୍ତୁ।
ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଗୋଟିଏ ପରିବାରର 6 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଗାଁର ଶ୍ମଶାନରେ ଏକାଥରକେ ଜଳିଛି ଚାରି ଚାରୋଟି ଜୁଇ। ଆଉ ଏହି ଘଟଣା ଏହି ଗାଁରେ ପ୍ରଥମ ଥର ପରି ହୋଇଥିବା ବେଳେ ଗାଁ ସମ୍ପୂର୍ଣ୍ଣ ରୂପେ ଲୁହରେ ଭିଜି ଯାଇଛି।
ଭୟଙ୍କର ଦୁର୍ଘଟଣା, ଗୋଟିଏ ପରିବାରର 6 ଜଣ ସଦସ୍ୟ ଓ ସମ୍ପର୍କୀୟ ଆଖି ବୁଜିଦେଲେ। ଏହି ଦୁର୍ଘଟଣା ପରେ ଏରେଣ୍ଡ୍ରା ଗାଁର ସମସ୍ତେ ଯେମିତି ନିର୍ବାକ ପାଲଟି ଯାଇଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼।